ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଦେଶରେ ବଢୁଛି କରୋନାର ଦୈନିକ ସଂକ୍ରମଣ। ସ୍ଥିତିର ସମୀକ୍ଷା କଲେ ନରେନ୍ଦ୍ର ମୋଦି। ସଂକ୍ରମଣ ରୋକିବାକୁ 5 ସୂତ୍ରୀ ପ୍ରସ୍ତାବ ଦେଲେ ପ୍ରଧାନମନ୍ତ୍ରୀ। ଛତିଶଗଡ଼ର ସୁକମା ବିଜାପୁର ସୀମାରେ ପହଞ୍ଚିବେ ଅମିତ ଶାହା। ସୁରକ୍ଷାକର୍ମୀଙ୍କ ଉପରେ ନକ୍ସଲ ହମଲା ସ୍ଥଳ ବୁଲି ଦେଖିବେ କେନ୍ଦ୍ର ଗୃହମନ୍ତ୍ରୀ। ଜଳପ୍ରଳୟ ପରେ ଜଙ୍ଗଲରେ ନିଆଁ। ଉତ୍ତରାଖଣ୍ଡରେ ବିଭିନ୍ନ ଜିଲ୍ଲାରେ ଜଳୁଛି ଜଙ୍ଗଲ। ନିଆଁ ଲିଭାଇବାକୁ ଏନ୍ଡିଆର୍ଏଫ୍ ଓ ଚପର ନିୟୋଜିତ। ଅଗ୍ନିକାଣ୍ଡରେ 1359 ହେକ୍ଟର ଜଙ୍ଗଲ ଜମି କ୍ଷତିଗ୍ରସ୍ତ। ମହାରାଷ୍ଟ୍ରରେ ଲାଗିଲା ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 7ଟା ଯାଏଁ କର୍ଫ୍ୟୁ ଲାଗୁ। କେବଳ ଜରୁରୀ ସେବା ବ୍ୟତୀତ ଅନ୍ୟ ସମସ୍ତ ସେବା ବନ୍ଦ। ବିଧାନସଭା ନିର୍ବାଚନ ତୃତୀୟ ପର୍ଯ୍ୟାୟ ପାଇଁ ଆସାମ ଓ ପଶ୍ଚିମବଙ୍ଗରେ ପ୍ରଚାର ଶେଷ, 6ରେ ମତଦାନ। ସଂକ୍ରମଣର ସୀମା ଡେଇଁଲା, ରାଜ୍ୟରେ କଟକଣା ଲାଗିଲା। କରୋନା କମାଇବାକୁ ନାଇଟ୍ କର୍ଫ୍ୟୁ ଲଗାଇଲେ ରାଜ୍ୟ ସରକାର। ଆଜିଠାରୁ 10 ଜିଲ୍ଲାରେ ଜାରି ହେଲା ରାତ୍ରିକାଳୀନ କର୍ଫ୍ୟୁ। ବିଜୁଳି ଦର ବୃଦ୍ଧି ନେଇ ପ୍ରତିବାଦକୁ ଆଉ ପାଦେ ଆଗେଇବ କଂଗ୍ରେସ। ଆଜି ସମସ୍ତ ସଦର ମହକୁମା ଓ ବ୍ଲକରେ ବିଦ୍ୟୁତ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ। ଆଜି 7 ଜିଲ୍ଲାରେ ବର୍ଷା ଆଶଙ୍କା। ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ନେଇ ସୂଚନା, ପାଣିପାଗ ବିଭାଗର ପୂର୍ବାନୁମାନ।